Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମ ଏଜୁକେସନ୍ ବହିର ଥାର୍ଡ଼ ୟୁନିଟ୍ର ଗୋଟେ ଚାପ୍ଟର ରହିଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନ। ତ ସେଥିରୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ସିଲେକ୍ଟିଭ୍ MCQ, ତା ସହିତ ଏକ ମାର୍କିଆ ପ୍ରଶ୍ନ ସବୁ ଆଲୋଚନା କରିବା। ତ ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଥାଅ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି, ଯେଉଁଗୁଡ଼ିକ ଅଛି MCQ ପ୍ରଶ୍ନ, ଠିକ୍ ଅଛି। ତ 1 ନମ୍ବର କ'ଣ ରହିଛି ନା, 1 ନମ୍ବର ରହିଛି, ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ ନା, ଏହାର ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଆବଦ୍ଧତା ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 2। ତ ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? ପ୍ରାଥମିକ ଶିକ୍ଷା ତାର କେତେରୁ କେତେ ଶ୍ରେଣୀ ବୁଝାଏ ନା, ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଅପସନ୍ ବି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖନ୍ତୁ, 3 ନମ୍ବର ପ୍ରଶ୍ନ ରହିଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ତ ମଧ୍ୟାହ୍ନ ଭୋଜନ ପ୍ରଯୁଜ୍ୟ, ଅଧିକ ପୁରୁଷ ଶିକ୍ଷକ ନିଯୁକ୍ତ ଇଏ ବି ପ୍ରଯୁଜ୍ୟ, DPP ମଧ୍ୟ ପ୍ରଯୁଜ୍ୟ, କିନ୍ତୁ ବାଲ୍ୟ ବିବାହ ଇଏ ଭୁଲ ଉତ୍ତର। ଠିକ୍ ଅଛି। ତ ଉତ୍ତର କ'ଣ ହେଇଯିବ ତାହେଲେ? Option D. ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। 4 ନମ୍ବର ରହିଛି, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ସମସ୍ତେ ଜାଣିଛନ୍ତି, ଇଏ ଅଗଷ୍ଟ 15 ତାରିଖ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, 5 ନମ୍ବରରେ ରହିଛି, ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? ତ ଜାତୀୟ ଶିକ୍ଷାନୀତି କେବେ ପ୍ରଣୀତ ହୋଇଥିଲା? ତ ଅପସନ୍ ସି ହେଇଯିବ ଠିକ୍ ଉତ୍ତର, 1986 ମସିହାରେ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 21। ଏଥିରେ କ୍ୱେଶ୍ଚିନ୍ ନମ୍ବର ଟିକେ ଅଲଗା ରହିଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ନମ୍ବର ଦେଖନ୍ତୁ ନାହିଁ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21ରେ କ'ଣ ଅଛି ନା, MLLର ପୁରା ନାମ କ'ଣ? ତ MLLର ପୁରା ନାମ ହେଉଛି ମିନିମମ୍ ଲେଭେଲ୍ସ ଅଫ୍ ଲର୍ଣ୍ଣିଂ। ତ ଦୁଇଟା ଅପସନ୍ ରହିଛି, ମିନିମମ୍ ଏଠାରେ ଲେଭେଲ୍ ଲେଖା ହେଇଛି, ଏଠାରେ ଲେଭେଲ୍ସ ଲେଖା ହେଇଛି, ଠିକ୍ ଅଛି। ତ ଠିକ୍ ଉତ୍ତର ହେଇଯିବ option B, minimum levels of learning। ତ ତାହାକୁ କୁହାଯାଉଛି MLL। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 22ରେ କ'ଣ ରହିଛି ନା, ଭାରତୀୟ ସମ୍ବିଧାନର କେଉଁ ଧାରାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରତିଶ୍ରୁତି ଦିଆଯାଇଛି? ତ ଧାରା ଯଦି କୁହାଯିବ, ତ ମନେ ରଖିବେ 45, ଠିକ୍ ଅଛି। ଭାରତୀୟ ସମ୍ବିଧାନର 45 ଧାରାରେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। 23 ନମ୍ବର ଦେଖନ୍ତୁ କ'ଣ ଅଛି ନା, ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସାଧାରଣ ବୟସ ସୀମା କେତେ? ତ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପାଇଁ ସାଧାରଣ ବୟସ ହେଉଛି 6ରୁ 14 ବର୍ଷ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 24 କ'ଣ ରହିଛି ନା, ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖା ପାଇଁ ପିଲାର ସାଧାରଣ ବୟସ କେତେ ହୋଇଥିବା ଦରକାର? ତ 5 ବର୍ଷରୁ ଅଧିକ ହୋଇଥିବା ଦରକାର, 5+, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 25। 25ରେ କ'ଣ ରହିଛି ନା, ନିମ୍ନଲିଖିତ ନେତାମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣର ଆଇନ ପ୍ରଣୟନ ପାଇଁ ଉଦ୍ୟମ କରିଥିଲେ? ତ ଉତ୍ତର ଲେଖିବେ, କ'ଣ ହେଇଯିବ ନା, ଅପସନ୍ ବି, ଗୋପାଳ କୃଷ୍ଣ ଗୋଖଲେ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 26। 26ରେ ରହିଛି ଯେ ପ୍ରାଥମିକ ଶିକ୍ଷା ସମାପ୍ତ ପୂର୍ବରୁ ଯଦି ଶିକ୍ଷାର୍ଥୀ ଶ୍ରେଣୀ ପରିତ୍ୟାଗ କରି ଚାଲିଯାଏ, ତେବେ ସେହି କ୍ଷେତ୍ରରେ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ଅପଚୟ। ତ ପୂର୍ବରୁ ଆମେ ଆବଦ୍ଧତା ବିଷୟରେ କହିଥିଲେ, ଗୋଟିଏ ଶ୍ରେଣୀରେ ଯଦି ମାନେ ଗୋଟିଏ ବର୍ଷରୁ ଅଧିକ ବର୍ଷ ରହିଗଲା, ତାହା ଆବଦ୍ଧତା ହେଲା ବୋଲି କୁହାଯିବ। କିନ୍ତୁ ଶିକ୍ଷା ସମାପ୍ତି ପୂର୍ବରୁ ଯଦି ସେ ଶ୍ରେଣୀ ପରିତ୍ୟାଗ କରି ଶିକ୍ଷାର୍ଥୀ ଚାଲିଯାଏ, ତେବେ ତାକୁ ଅପଚୟ କୁହାଯାଏ, ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 27। 27ରେ ରହିଛି, ତ ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ତ ଇଏ ହେଇଯିବ 1950 ମସିହା, ଠିକ୍ ଅଛି। ଏବେ ଦେଖିବା ଆମେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଠିକ୍ ଅଛି। କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସିଲେକ୍ଟ କରାହେଇଛି, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 11ର କ'ଣ ରହିଛି ନା, ଶିକ୍ଷାର କେଉଁ ପର୍ଯ୍ୟାୟରେ ମାତ୍ରାଧିକ ଅପଚୟ ଓ ଆବଦ୍ଧତା ଦେଖାଯାଏ? ତ ଏହା ହେଇଯିବ, କ'ଣ ହେଇଯିବ ନା, ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରାଥମିକ ସ୍ତରରେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 12ରେ କ'ଣ ରହିଛି? 12 ରହିଛି, ପ୍ରାଥମିକ ଶିକ୍ଷା ସମସ୍ୟା ଦୂର ପାଇଁ ଗୋଟିଏ ପ୍ରତିକାର ବ୍ୟବସ୍ଥା ଲେଖ। ତ କ'ଣ କରିବ ନା, ପ୍ରାଥମିକ ଶିକ୍ଷା ସମସ୍ୟା ଦୂର ପାଇଁ ନାମ ଲେଖାକୁ ବାଧ୍ୟତାମୂଳକ କରିଦେବା ଉଚିତ। ତ ଇଏ ହେଇଯିବ ଗୋଟେ ପ୍ରତିକାର, ଠିକ୍ ଅଛି। ନାମ ଲେଖା ବାଧ୍ୟତାମୂଳକ କରିଦେବା ଦରକାର। ତାପରେ କ୍ୱେଶ୍ଚିନ୍ ନମ୍ବର 13 କ'ଣ ଅଛି ଦେଖନ୍ତୁ, କ'ଣ ଅଛି ନା, ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ସାଧାରଣ ବୟସ ସୀମା କେତେ? ତ ବର୍ତ୍ତମାନ ଓଡ଼ିଶାରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ସାଧାରଣ ବୟସ ସୀମା ହେଉଛି 5 ବର୍ଷ, ଠିକ୍ ଅଛି। ତ 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ରହିଛି ନା, ଜାତୀୟ ସ୍ତରରେ ସାର୍ବଜନୀନ ଶିକ୍ଷାର ଶ୍ରେଣୀ ସୀମା ଉଲ୍ଲେଖ କର। ତ ଜାତୀୟ ସ୍ତରରେ ସାର୍ବଜନୀନ ଯଦି ଶିକ୍ଷାର ଶ୍ରେଣୀ ସୀମା ଉଲ୍ଲେଖ କର, ଏହାର ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଠିକ୍ ଅଛି। ତାର ଯେଉଁ ସୀମା ରହିଛି କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଠିକ୍ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 15। 15 ରହିଛି, ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ କେତେ? ତ ଆମ ରାଜ୍ୟରେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ହେଉଛି 6ରୁ 14 ବର୍ଷ। ଠିକ୍ ଅଛି, 6ରୁ 14 ବର୍ଷ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 16। 16ରେ କ'ଣ ରହିଛି ନା ଭାରତରେ ଡିପିଇପି କାର୍ଯ୍ୟକ୍ରମ କେଉଁ ଯୋଜନାରେ କାର୍ଯ୍ୟକାରୀ ହେଉଛି? ତ ଭାରତରେ ଡିପିଇପି କାର୍ଯ୍ୟକ୍ରମଟା ହେଉଛି ଅଷ୍ଟମ ପଞ୍ଚବାର୍ଷିକ ଯୋଜନା। ମନେ ରଖିବେ କ'ଣ ନା ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରୁ ଏହା କାର୍ଯ୍ୟକାରୀ ହେଉଛି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 17, ଡିପିଇପି କାର୍ଯ୍ୟକ୍ରମ ପ୍ରଥମେ କେତୋଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା? ତ ଡିପିଇପି କାର୍ଯ୍ୟକ୍ରମ ପ୍ରଥମେ 43ଟି ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିଲା, 43। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 18ରେ। ତ 18ରେ କ'ଣ ରହିଛି ନା ଡିପିଇପିର ଉଦ୍ଦେଶ୍ୟ କ'ଣ ଥିଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ଡିପିଇପିର ଯେଉଁ 1997 ମସିହାରେ ଯେଉଁଟା ହେଇଥିଲା, 110ଟି ଜିଲ୍ଲାକୁ ପ୍ରାଥମିକ ଶିକ୍ଷାର ସୁଯୋଗ ଦେବା। ତ ଏହା ହିଁ ଥିଲା ତାର ଉଦ୍ଦେଶ୍ୟ। କ'ଣ ନା 110ଟି ଜିଲ୍ଲାକୁ ପ୍ରାଥମିକ ଶିକ୍ଷାର ସୁଯୋଗ ଦେବା ଥିଲା ଏହାର ଉଦ୍ଦେଶ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 30। 30ରେ କ'ଣ ରହିଛି ନା ଭାରତୀୟ ସମ୍ବିଧାନର 45 ଧାରା କ'ଣ କୁହେ? ତ ଭାରତୀୟ ସମ୍ବିଧାନର 45 ଧାରା କ'ଣ କୁହେ ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ଓ ବାଳିକାମାନଙ୍କୁ 10 ବର୍ଷ ମଧ୍ୟରେ, ଅର୍ଥାତ୍ 1960 ମସିହା ଭିତରେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବ। ଠିକ୍ ଅଛି। ଇଏ ହେଉଛି 45 ଧାରା କହିଥାଏ। ତାପରେ 31ରେ କ'ଣ ରହିଛି ନା ଶିକ୍ଷାର ସାର୍ବଜନୀନକରଣ କହିଲେ କ'ଣ ବୁଝ? ତ ଶିକ୍ଷାର ସାର୍ବଜନୀନକରଣ କହିଲେ ନା ଭାରତରେ ପ୍ରତ୍ୟେକ ବାଳକ ବାଳିକା ସର୍ବନିମ୍ନ ଶିକ୍ଷା ଲାଭର ସୁବିଧା ପାଇବା ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା, ଏହା ହେଉଛି ଶିକ୍ଷାର ସାର୍ବଜନୀନକରଣ। 32ରେ କ'ଣ ଅଛି ନା ସମ୍ବିଧାନର ଶିକ୍ଷା କ୍ଷେତ୍ରରେ ପ୍ରଧାନ ଲକ୍ଷ୍ୟ କ'ଣ? ସମ୍ବିଧାନର ଶିକ୍ଷା କ୍ଷେତ୍ରରେ ପ୍ରଧାନ ଲକ୍ଷ୍ୟ ହେଉଛି ସମାନତା ଆଉ ନିରକ୍ଷରତା ଦୂରୀକରଣ। ଠିକ୍ ଅଛି। 33ରେ ବର୍ତ୍ତମାନ ଭାରତରେ ପ୍ରଚଳିତ ଶିକ୍ଷା ପ୍ରଣାଳୀର ସଂରଚନା କିପରି? ତ ବର୍ତ୍ତମାନ ଭାରତରେ ଯେଉଁ ଶିକ୍ଷା ପ୍ରଣାଳୀ ରହିଛି, ତାର ସଂରଚନା ହେଉଛି 10+2+3। ଠିକ୍ ଅଛି। ତ ଇଏ ହେଇଯିବ ସଂରଚନା। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 34। 34ରେ କ'ଣ ରହିଛି ନା ସାର୍ବଜନୀନ ବାଧ୍ୟତାମୂଳକ ଶିକ୍ଷା କହିଲେ କ'ଣ ବୁଝ? ତ 6ରୁ 14 ବର୍ଷ ପିଲାଙ୍କୁ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦେବା ହେଉଛି ସାର୍ବଜନୀନ ବାଧ୍ୟତାମୂଳକ ଶିକ୍ଷା। 35ରେ କ'ଣ ରହିଛି ନା ସାର୍ବଜନୀନ ବ୍ୟାପକତା କହିଲେ କ'ଣ ବୁଝ? ତ ସାର୍ବଜନୀନ ବ୍ୟାପକତା କହିଲେ ବିଦ୍ୟାଳୟର ପିଲାମାନଙ୍କୁ ସୁଯୋଗ ପ୍ରଦାନ କରିବା। ଠିକ୍ ଅଛି। ବିଦ୍ୟାଳୟର ପିଲାମାନଙ୍କୁ ସୁଯୋଗ ପ୍ରଦାନ କରିବା। ତ ଏଇ ପିଲାମାନେ ଏହାର ସବୁ PDF ପାଇଯିବେ ଆପଣମାନଙ୍କର ଏଇ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଜଏନ୍ ହେଇଯିବେ। ଆଉ ଯେଉଁ ପିଲାମାନେ ଜଏନ୍ ହେଇଯିବେ, ତ ସେମାନେ ଅଲରେଡ଼ି ପାଇବେ। ଠିକ୍ ଅଛି। ତ ତେଣୁକରି ସମସ୍ତେ ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ। ତ ଏହାର PDF ସେଇଠାରେ ଅପଲୋଡ଼ ହେବ। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 36, ସାର୍ବଜନୀନ ପଞ୍ଜୀକରଣ କହିଲେ କ'ଣ ବୁଝ? ସାର୍ବଜନୀନ ପଞ୍ଜୀକରଣ କହିଲେ 6ରୁ 14 ବର୍ଷର ପିଲାମାନଙ୍କୁ ବିଦ୍ୟାଳୟରେ ନାମ ପଞ୍ଜୀକରଣକୁ ବୁଝାଇଥାଏ। 6ରୁ 14 ବର୍ଷର ପିଲାମାନଙ୍କୁ ନାମ ଲେଖାଇବାକୁ ସାର୍ବଜନୀନ ପଞ୍ଜୀକରଣ କୁହାଯାଏ। ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା କହିଲେ କ'ଣ ବୁଝ ନା ଶିକ୍ଷାର ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା କହିଲେ ସାର୍ବଜନୀନ ପଞ୍ଜୀକରଣ ସୁରକ୍ଷାକୁ ହିଁ ବୁଝାଇଥାଏ। ଠିକ୍ ଅଛି। ତାପରେ 38ରେ କ'ଣ ଅଛି ନା ସାର୍ବଜନୀନ ଅଂଶଗ୍ରହଣ କହିଲେ କ'ଣ ବୁଝ? ତ ସାର୍ବଜନୀନ ଅଂଶଗ୍ରହଣ କହିଲେ ଶିକ୍ଷା କ୍ଷେତ୍ରରେ ଯେପରି ଯୋଗ ଦେବା ପାଇଁ ସୁଯୋଗ ଦେବେ। ଠିକ୍ ଅଛି। ଶିକ୍ଷା କ୍ଷେତ୍ରରେ ସମସ୍ତେ ଯେମିତି ଯୋଗ ଦେବେ, ଯୋଗ ଦେବା ପାଇଁ ସୁଯୋଗ ଦେବେ, ତାହା ହେଉଛି ସାର୍ବଜନୀନ ଅଂଶଗ୍ରହଣ। 39ରେ କ'ଣ ରହିଛି ନା ପ୍ରାଥମିକ ଶିକ୍ଷାର ମୂଳ ଲକ୍ଷ୍ୟ କ'ଣ ଥିଲା, ମୁଖ୍ୟ ଲକ୍ଷ୍ୟ କ'ଣ? ତ ନିରକ୍ଷରତା ଦୂରୀକରଣ ପ୍ରାଥମିକ ଶିକ୍ଷାର ପ୍ରଧାନ ଲକ୍ଷ୍ୟ ଅଟେ। ଠିକ୍ ଅଛି। 40ରେ କ'ଣ ଅଛି ନା ପ୍ରାଥମିକ ଶିକ୍ଷାର ବିକାଶ ଦିଗରେ ଅପଚୟ ଆବଦ୍ଧତା ଏକ ବିରାଟ ପ୍ରତିବନ୍ଧକ ବୋଲି ପ୍ରଥମେ କିଏ ଦର୍ଶାଇଥିଲେ? ତ ଉତ୍ତର ଲେଖିବେ ହାର୍ଗଟ କମିଟି। ହାର୍ଗଟ କମିଟି 1929 ମସିହାରେ ଆସିଥିଲା। ଠିକ୍ ଅଛି। ତ ସେ ପ୍ରଥମେ ଦର୍ଶାଇଥିଲେ ଯେ ଅପଚୟ ଆବଦ୍ଧତା ଏକ ବିରାଟ ପ୍ରତିବନ୍ଧକ ଶିକ୍ଷା କ୍ଷେତ୍ରରେ, ଶିକ୍ଷାର ବିକାଶ କ୍ଷେତ୍ରରେ। ଠିକ୍ ଅଛି। ତାପରେ ଦେଖନ୍ତୁ 51ରେ ଅଛି, ଆବଦ୍ଧତା କହିଲେ କ'ଣ ବୁଝ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆବଦ୍ଧତା କହିଲେ କ'ଣ ବୁଝ? ଆଗରୁ ବି ଆମେ ଆଲୋଚନା କଲୁ। ଠିକ୍ ଅଛି। ନା ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରେ ଗୋଟିଏ ବର୍ଷରୁ ଅଧିକା ରୁହେ, ତାହାକୁ ଆବଦ୍ଧତା କୁହାଯାଏ। ଠିକ୍ ଅଛି। ଆଉ ଅପଚୟ କ'ଣ ନା ଅପଚୟ ହେଉଛି ଶିକ୍ଷାର୍ଥୀ ଶିକ୍ଷା ପରିସମାପ୍ତ କରିବା ପୂର୍ବରୁ ଶିକ୍ଷା ଅନୁଷ୍ଠାନ ଛାଡ଼ି ଅନ୍ୟତ୍ର ଚାଲିଯିବାକୁ ଶିକ୍ଷାର ଅପଚୟ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଦେଖନ୍ତୁ କୋଶ୍ଚିନ୍ ନମ୍ବର 53, ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ କେବେ ଆରମ୍ଭ ହେଲା? ସର୍ବଶିକ୍ଷା ଅଭିଯାନ ଓଡ଼ିଶାରେ ମନେ ରଖିବ 2001-2। ଠିକ୍ ଅଛି, 2001। ଓଡ଼ିଶାରେ ଯଦି କହିବା, 2002ରେ ଆରମ୍ଭ ହେଲା। ଠିକ୍ ଉତ୍ତର କ'ଣ ହେଇଯିବ? ଓଡ଼ିଶାରେ କୁହାହେଇଛି 2002। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 54, ସମ୍ବିଧାନର କେତେତମ ସଂଶୋଧନ ବଳରେ 6ରୁ 14 ବର୍ଷ ଯାଏଁ ପିଲାମାନଙ୍କ ପାଇଁ ପ୍ରାଥମିକ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି? ତ ଉତ୍ତର ମନେ ରଖିବେ, କେତେତମ ସଂଶୋଧନ କୁହାଯାଇଛି, ତ 86ତମ ସଂଶୋଧନ ଅନୁସାରେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, 55, କଳାପଟା ଅଭିଯାନ କ'ଣ? ତ 55ରେ ଅଛି, କଳାପଟା ଅଭିଯାନ ହେଉଛି ବିଭିନ୍ନ ଉପକରଣ ମାଧ୍ୟମରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ କରିବାକୁ କଳାପଟା ଅଭିଯାନ କୁହାଯାଏ। ଆଉ 56ରେ ଅଛି, କର୍ମାଭିମୁଖୀ ଶିକ୍ଷାର ଲକ୍ଷ୍ୟ କ'ଣ? ନା ଶିଶୁଠାରେ କର୍ମ ପ୍ରବଣତା ସୃଷ୍ଟି କରି ତାକୁ ସ୍ୱାବଲମ୍ବୀ କରାଇବା ହେଉଛି କର୍ମାଭିମୁଖୀ ଶିକ୍ଷାର ଲକ୍ଷ୍ୟ। ଠିକ୍ ଅଛି। ତ 57 ଅଛି, କେତେ ମସିହାରେ ଭାରତର ସମ୍ବିଧାନ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇଁ ନୀତି ପ୍ରଣୟନ କଲା? କେତେ ମସିହାରେ? ତ ମନେ ରଖିବେ, 1950 ମସିହାରେ। 58ରେ ଅଛି, ସମ୍ବିଧାନର କେତେତମ ସଂଶୋଧନ ବଳରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ ଏକ ମୌଳିକ ଅଧିକାର ଅଟେ? ତ ଉତ୍ତର କ'ଣ ଲେଖିବେ ନା ଇଏ ହେଇଯିବ 44, 44ତମ ସମ୍ବିଧାନ ସଂଶୋଧନ ବଳରେ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ ଏକ ମୌଳିକ ଅଧିକାର ଅଟେ। ତାପରେ ଦେଖନ୍ତୁ କ'ଣ ଅଛି, 59। 59 ରହିଛି, କେଉଁ ମସିହା ସୁଦ୍ଧା 6ରୁ 11 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାର ନୂତନ ସମୟସୀମା ଧାର୍ଯ୍ୟ କରାଯାଇଥିଲା? ତ ଉତ୍ତର ଲେଖିବେ କ'ଣ ନା 1965-66 ମସିହା ସୁଦ୍ଧା, 1965-66 ମସିହା ସୁଦ୍ଧା 6ରୁ 11 ବର୍ଷ ପର୍ଯ୍ୟନ୍ତ ସମସ୍ତ ବାଳକ ବାଳିକାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା ଦିଆଯିବାର ନୂତନ ସମୟସୀମା ଧାର୍ଯ୍ୟ କରାଯାଇଥିଲା। 60 ନମ୍ବର ଦେଖନ୍ତୁ, କେଉଁ ଶିକ୍ଷା ଆୟୋଗ ପ୍ରଥମେ ମାଗଣା ଓ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ନିମନ୍ତେ ସୁପାରିଶ କରିଥିଲେ? ତ ଉତ୍ତର ମନେ ରଖିବେ, ସର୍ଜେଣ୍ଟ ଶିକ୍ଷା ଆୟୋଗ, ସର୍ଜେଣ୍ଟ ଶିକ୍ଷା ଆୟୋଗ। କ୍ୱେଶ୍ଚିନ୍ ନମ୍ବର 61, କ୍ରିୟାତ୍ମକ ସାକ୍ଷରତା କହିଲେ କ'ଣ ବୁଝ? ତ ଜଣେ ସାକ୍ଷର ତାର ସାକ୍ଷରତା ଯୋଗ୍ୟତାକୁ ଆବଶ୍ୟକ ସ୍ଥଳେ କାର୍ଯ୍ୟରେ ଲଗାଇବାକୁ କ୍ରିୟାତ୍ମକ ସାକ୍ଷରତା କୁହାଯାଏ। ଠିକ୍ ଅଛି। ତାର ସାକ୍ଷରତା ଯୋଗ୍ୟତା ଯେତେବେଳେ ସେ କାମରେ ଲଗାଇ ପାରିଲା, ସେଇଟାକୁ କହିବା କ୍ରିୟାତ୍ମକ ସାକ୍ଷରତା। ଠିକ୍ ଅଛି। ଆଉ 62ରେ କ'ଣ ଅଛି? ଇଏ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ନା, ସାର୍ବଜନୀନ ପଞ୍ଜୀକରଣ ପାଇଁ ଭାରତୀୟ ଶିକ୍ଷା ଆୟୋଗ 1964-66 ଦେଇଥିବା ମତାମତଟି କ'ଣ? ତ ଉତ୍ତର କ'ଣ ହେଇଯିବ ନା ସାର୍ବଜନୀନ ପଞ୍ଜୀକରଣ ପାଇଁ ଭାରତ ଶିକ୍ଷା ଆୟୋଗ ଦେଇଥିବା ମତାମତଟି ହେଉଛି ଶିକ୍ଷକମାନଙ୍କ ଦ୍ୱାରା ପ୍ରାକ୍ ତାଲିକା ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ। ଠିକ୍ ଅଛି, ଶିକ୍ଷକମାନଙ୍କ ଦ୍ୱାରା ପ୍ରାକ୍ ତାଲିକା ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ। ତ ଇଏ ଥିଲା ପିଲାମାନେ ସାର୍ବଜନୀନ ଶିକ୍ଷା, ପ୍ରାଥମିକ ଶିକ୍ଷାର ଯେଉଁ ସାର୍ବଜନୀନକରଣର ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କଲେ। ଆଗକୁ ଆମେ ଏହି ଚାପ୍ଟରରୁ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ମଧ୍ୟ ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।